ସମାଜରେ ଦିନକୁ ଦିନ ବଢ଼ି ଚାଲିଛି ନାରୀଙ୍କ ପ୍ରତି ଅତ୍ୟାଚାର। ଶୋଷଣର ଶିକାର ହେଉଛନ୍ତି ଅସହାୟ ମହିଳା। ଆଉ ଅଭିଯୁକ୍ତକୁ ମଧ୍ୟ ସଠିକ ଦଣ୍ଡ ମିଳୁନାହିଁ। ଏନେଇ ଧର୍ଷଣ ପୀଡ଼ିତାକୁ ସୁରକ୍ଷା ଯୋଗାଇ ଦେବା ଓ ଦୋଷୀକୁ କଠୋର ଦଣ୍ଡ ଦେବା ଦାବିରେ AIDSO AYDI ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଉତ୍ତରପ୍ରଦେଶ ଉନ୍ନାଓରେ ଧର୍ଷଣ ପୀଡ଼ିତା ନାବାଳିକାଙ୍କ ଘରେ ଜେଲ ଫେରନ୍ତା ଧର୍ଷଣ ଅପରାଧୀ ଅଗ୍ନି ସଂଯୋଗ ଘଟଣା ପ୍ରତିବାଦରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅପରାଧୀ ଜଣକ ଗତବର୍ଷ ନାବାଳିକା ଧର୍ଷଣ ଅପରାଧରେ ଜେଲ ଯାଇଥିଲା। ଜେଲରୁ ବେଲରେ ଫେରିଥିବା ଏହି ଯୁବକ ତାର କେତେକ ସାଥୀଙ୍କ ସହ ଏପ୍ରିଲ 18 ତାରିଖ ମଙ୍ଗଳବାର ଦିନ ପୀଡ଼ିତାଙ୍କ ଘରେ ଚକ୍ରାନ୍ତ ମୂଳକ ଭାବେ ଅଗ୍ନି ସଂଯୋଗ କରିଛି।
ଫେବୃଆରୀ ମାସରେ ଧର୍ଷଣ ହେଇଥିଲା ଏବଂ ସେପ୍ଟେମ୍ବର ମାସରେ 11 ବର୍ଷର ଝିଅ ଗୋଟେ ଶିଶୁପୁତ୍ରକୁ ଜନ୍ମ ଦେବାକୁ ବାଧ୍ୟ ହେଲା। କିନ୍ତୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଯେଉଁମାନେ ଯେଉଁ ଧର୍ଷଣକାରୀ, ସେମାନଙ୍କୁ ଦୁଃଖର କଥା, ଏବେ ସରକାର ଜେଲରୁ ଛାଡ଼ିଛି ଏବଂ ଛାଡ଼ିଲା ପରେ ସେମାନେ ଆସିକି ପ୍ରତିଶୋଧ ପରାୟଣ ହେଇ ସେ ଝିଅକୁ, ପରିବାରକୁ କହିଛନ୍ତି ଯେ ତୁମେ ଏଇ ଯେଉଁ କେସ୍ କରିଛ, କେସ୍ ଉଠେଇ ନିଅ। ତା ସହିତ ସେମାନେ ଚାହିଁଛନ୍ତି ତାଙ୍କର ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ଏବଂ ସେମାନେ ନ ମାନିବାରୁ ତାଙ୍କ ଘରେ ନିଆଁ ଲଗାଇଛନ୍ତି। ସେ ଝିଅର ସେଇ ପୁତ୍ର, 6 ମାସର ପୁଅ ଏବଂ ତାର ଗୋଟେ ଭଉଣୀ 2 ମାସ, ଏମାନେ ଜଳିଛନ୍ତି। 35% ପୁଅ ଜଳିଯାଇଛି ଏବଂ ଝିଅଟି ଜଳିଯାଇଛି, 2 ମାସର ଝିଅଟି 42%। ସେମାନେ ଚିକିତ୍ସିତ ହେଉଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି ପାଇଁ ଦାୟୀ କିଏ? ଆମେ କହୁଛୁ, ଯଦି ଅପରାଧୀକୁ ଗୋଟେ ପରେ ଗୋଟେ ଏଇଭଳି ଜେଲରୁ ମୁକ୍ତ କରାଯାଏ, ତାହେଲେ ଅପରାଧ ବଢ଼ିବ ନା କମିବ? ତାପରେ ଅପରାଧ ଘଟଉଛନ୍ତି ଯେଉଁମାନେ, ସେମାନଙ୍କ ଭିତରେ ଭୟ କିପରି ସୃଷ୍ଟି ହେବ? ତାହେଲେ 11 ବର୍ଷର ଝିଅର ଜୀବନକୁ ତମେ କ'ଣ କଲ? ଯାହାର ପାଠ ପଢ଼ିବା ବୟସ, ତାର ଲମ୍ବା ଜୀବନ ପଡ଼ିଛି, ତା ଜୀବନକୁ ତୁମେ କ'ଣ କରିଦେଲ? ତା କୁଆଡ଼େ ଯିବ ସେ? ଏଇ ଯେଉଁ ପରିସ୍ଥିତି, ଏଇଟା ଗୋଟେ ସାମାନ୍ୟତମ ମୂଲ୍ୟବୋଧ ଯଦି ଥାଏ, ମାନବିକତା ବୋଧ ଥାଏ, ତାହେଲେ ଗୋଟେ ସରକାର ଏଇଟା କେବେ କରିବ ନାହିଁ। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଉତ୍ତରପ୍ରଦେଶ ସରକାର ଦାୟୀ। କେବଳ ଉତ୍ତରପ୍ରଦେଶ ସରକାର ନୁହେଁ, ତାର ସମସ୍ତ ନୀତି ଦାୟୀ ମଧ୍ୟ। କାରଣ ମଦ, ମାଦକ ଦ୍ରବ୍ୟ, ଇଣ୍ଟରନେଟର ଅଶ୍ଳୀଳତା, ବିଭିନ୍ନ କଥା ଛାଡ଼ୁଛନ୍ତି, ତାର ପ୍ରଭାବ ଫଳରେ ଝିଅମାନଙ୍କ ଉପରେ ରେପ୍ ମର୍ଡର ହେଉଛି। ଏଇଟା ବନ୍ଦ କରାଯାଉ।
ଧର୍ଷଣ ପୀଡ଼ିତାଙ୍କ ମା ଅଭିଯୋଗ କରିଛନ୍ତି ଯେ ସେ ଓ ତାଙ୍କ ଝିଅ ଅପରାଧୀଙ୍କ ନାମରେ କରାଯାଇଥିବା କେସ୍ ଉଠାଇ ନେବାକୁ ମନା କରିବାରୁ ଅପରାଧୀ ଏଭଳି ଘଟଣା ଘଟାଇଛି। ପୀଡ଼ିତାଙ୍କୁ ମାଡ଼ ମାରିବା ସହିତ ତାଙ୍କର 6 ମାସର ପୁଅ ଓ 3 ମାସର ଭଉଣୀକୁ ନିଆଁକୁ ଫିଙ୍ଗି ଦେଇଛି। ଏହି ଜଘନ୍ୟ ଘଟଣାର ତୀବ୍ର ନିନ୍ଦା କରିବା ସହିତ ଘଟଣାର ପୂର୍ଣ୍ଣ ତଦନ୍ତ ଓ ଅପରାଧୀଙ୍କୁ ଗିରଫ କରି କଠୋର ଦଣ୍ଡ ବିଧାନ ସହିତ ପୀଡ଼ିତାଙ୍କ ପରିବାରକୁ କଡ଼ା ସୁରକ୍ଷା ଓ ଦୁଇ ଶିଶୁଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.